ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗତକାଲି ଦୁଇଜଣିଆ ମହିଳା ଶାଖା ଟିମ୍ ବାଲେଶ୍ୱର ଏଫ୍ଏମ୍ କଲେଜରେ ତଦନ୍ତ କରିଛନ୍ତି। ନିଜ ଆଡୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟିକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। 3 ଘଣ୍ଟା ଧରି କଲେଜ ଅଧ୍ୟକ୍ଷ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ କରାଯିବ। ତଦନ୍ତ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଥିବା ଟିମ୍ ସୂଚନା ଦେଇଛି। ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ଟିମ୍। ଯାହା ସମ୍ଭବ ଚିକିତ୍ସା ଚାଲିଛି। ବାହାର ଡାକ୍ତରଙ୍କ ପରାମର୍ଶ ଲୋଡ଼ାଯାଇଛି। ଆଶୁତୋଷ ବିଶ୍ୱାସ କହିଛନ୍ତି, ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଗାମୀ କିଛି ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀଙ୍କ 90ରୁ 95% ଶରୀର ଜଳିଯାଇଛି। ଛାତ୍ରୀଙ୍କ କିଡନୀ ପ୍ରଭାବିତ ହୋଇଛି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏମ୍ସ ଡାକ୍ତରୀ ଟିମ୍ ସହ ଆଲୋଚନା କରିଥିଲେ। ପୀଡ଼ିତାଙ୍କୁ ଯଥାସମ୍ଭବ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ କଥା ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କ ପରିସ୍ଥିତି ଜଟିଳ ଅଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ଏୟାରଲିଫ୍ଟ କରାଯିବ। ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସେ ନେଇ ପଦକ୍ଷେପ ନିଆଯାଉଛି। ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲା, ଏମ୍ସରେ ପୀଡ଼ିତାଙ୍କୁ ଭେଟିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଦିଲ୍ଲୀ ଏମ୍ସ ସହ ଯୋଗାଯୋଗରେ ରହି ଚିକିତ୍ସା ଚାଲିଛି ଏଠି। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ତଦନ୍ତରେ ସନ୍ଦେହ କରାଯାଉଛି। 30 ତାରିଖରେ ଛାତ୍ରୀ ଅଧ୍ୟକ୍ଷଙ୍କୁ ଅଭିଯୋଗ ଜଣାଇଲେ। ତା ପରଦିନ 70 ଜଣ ପିଲାଙ୍କ ଦସ୍ତଖତରେ ଚିଠି ଆସିଲା। ସମୀର ସାର୍ ଭଲ ବୋଲି ଲେଖିକି ଦେଲେ ପିଲା। କଲେଜର ବିନା ହସ୍ତକ୍ଷେପରେ ଏହା ସମ୍ଭବ ନୁହେଁ। ଅଭିଯୁକ୍ତଙ୍କୁ ଅଧ୍ୟକ୍ଷ ଛୁଟି ନ ଦେଇ ତଦନ୍ତ ଚଳାଇଲେ। ଫକୀରମୋହନ କଲେଜ ଆହତ ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ରାମ ମନ୍ଦିର ସାମ୍ନାରେ ଦୀପ ଜାଳି ପ୍ରାର୍ଥନା କଲେ ଭୁବନେଶ୍ୱର ବିଜେପି କର୍ମୀ ନେତା। ଛାତ୍ରୀଙ୍କ ସୁସ୍ଥତା କାମନା କରି ଦୀପଦାନ କରାଯାଇଛି। ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ବିଜେପି ଅପିଲ କରିଛି। କଂଗ୍ରେସ ଯୁବ ମୋର୍ଚ୍ଚା ରାମ ମନ୍ଦିରଠାରେ ଦୀପଦାନ କରିଛି। ଫକୀରମୋହନ କଲେଜରେ ପୋଡ଼ି ହୋଇଥିବା ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି। ରାଜ୍ୟରେ ବଢୁଥିବା ମହିଳା ଶିଶୁ ନିର୍ଯାତନା ମାମଲା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଫେରାଦ ହେବେ ବିରୋଧୀ। ବିଜେଡି ପକ୍ଷରୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖାଯାଇଛି। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ବିଜେଡି 10 ମିନିଟର ସମୟ ମାଗିଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ମହିଳା ଓ ଶିଶୁ ଉପରେ ନିର୍ଯାତନା ବଢ଼ିଥିବା ବିଜେଡି ଅଭିଯୋଗ କରିଛି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଉପରେ ନିର୍ଯାତନା ବିଷୟରେ କଲେଜର ଅଧ୍ୟକ୍ଷଙ୍କୁ ଛାତ୍ରୀ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ବାଲେଶ୍ୱର ସାଂସଦଙ୍କୁ ଜଣାଇଲେ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ, କିନ୍ତୁ କେହି ବି ଘଟଣାକୁ ଗୁରୁତର ସହ ନେଲେ ନାହିଁ କି ଛାତ୍ରୀଙ୍କ ଦୁଃଖ ବୁଝିଲେ ନାହିଁ ବୋଲି ବିଜେଡି କହିଛି, ଯେଉଁଥିପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେପଟେ ଏ ପ୍ରସଙ୍ଗରେ କଂଗ୍ରେସ ବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଚିଠି ଲେଖିଛି। ସମୟ ମାଗିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ଏ ଘଟଣାକୁ ନେଇ ବିଜେଡି ପକ୍ଷରୁ ଏଫ୍ଏମ୍ କଲେଜ ଆଗରେ ବିକ୍ଷୋଭ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେଡିର ବିକ୍ଷୋଭ ଦେଖିବାକୁ ମିଳିଛି। ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5ଟାରେ ପହଞ୍ଚିବେ ଭୁବନେଶ୍ୱରରେ। ଏମ୍ସ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଏଥିପାଇଁ ପ୍ରସ୍ତୁତି ଜୋରଦାର ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୋଟ 50 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି। 8 ଡିସିପି ରାଙ୍କ ଅଫିସର, 11 ଅତିରିକ୍ତ DCP rank officer, 31 ACP rank officer, 44 inspector, 180 sub inspector, SI ନିୟୋଜିତ। ଆସନ୍ତାକାଲି କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଆଜି ମହାକାଶ ଛାଡ଼ିବେ ଶୁଭାଂଶୁ ଶୁକ୍ଲା। ଅପରାହ୍ନରେ ଆଇଏସ୍ଏସ୍ରୁ ବିଦାୟ ନେବେ ଭାରତୀୟ ମହାକାଶଚାରୀ। ଶୁଭାଂଶୁଙ୍କ 14 ଦିନିଆ ମହାକାଶ ଅଭିଯାନ ଶେଷ ହୋଇଛି। ପୃଥିବୀକୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଆକ୍ସିୟମ୍ 4 ସୂଚନା ଦେଇଛି। ଅପରାହ୍ନ 4:30ରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଅନଡକ୍ ହେବ ସ୍ପେସ୍ଏକ୍ସ କ୍ରିଉ ଡ୍ରାଗନ। ପୃଥିବୀରେ ପହଞ୍ଚିବା ପାଇଁ ମହାକାଶ ଯାନକୁ 24 ଘଣ୍ଟାରୁ ଅଧିକ ସମୟ ଲାଗିବ। ଗତକାଲି ଶୁଭାଂଶୁ ଅନ୍ୟ 3 ମହାକାଶଚାରୀଙ୍କୁ ଆଇଏସ୍ଏସ୍ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶୁଭାଂଶୁ ତାଙ୍କ ବାର୍ତ୍ତାରେ ରାକେଶ ଶର୍ମାଙ୍କ କଥା ଦୋହରାଇଛନ୍ତି ଆଉ କହିଛନ୍ତି, "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ଆଜି ବି ଭାରତ ସାରା ଦୁନିଆଠୁ ସୁନ୍ଦର ଦେଖାଯାଉଛି। ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନକୁ ଅନେକ ଥର ପୃଥିବୀର ଚକ୍କର କାଟିବାକୁ ପଡ଼ିବ।
ଏହି ସମୟରେ ମହାକାଶ ଯାନର ବେଗ ଘଣ୍ଟା ପ୍ରତି ପ୍ରାୟ 28,000 କିଲୋମିଟର ରହିବ। ଆକ୍ସିୟମ୍ 4 ମିଶନରେ ଶୁଭାଂଶୁ ଶୁକ୍ଲାଙ୍କ ସହ ଅନ୍ୟ 3 ଜଣ ମହାକାଶଚାରୀ ମହାକାଶ କେନ୍ଦ୍ର ଯାଇଛନ୍ତି। ଆମେରିକୀୟ ମହାକାଶଚାରୀ ପେଗ୍ ହ୍ୱିଟଷ୍ଟନ, ହଙ୍ଗେରୀର ଟିବୋର କାପୁ ଓ ପୋଲାଣ୍ଡର ସ୍ଲୋଉଜ ଉଜନାନସ୍କି ବି ପୃଥିବୀକୁ ଫେରିବେ। ଆସନ୍ତାକାଲି ଅପରାହ୍ନରେ ଫ୍ଲୋରିଡା ଉପକୂଳ ସମୁଦ୍ରରେ ସ୍ପ୍ଲାସ୍ ଡାଉନ୍ କରିବ ମହାକାଶ ଯାନ କ୍ରିଉ ଡ୍ରାଗନ। ପରେ ମହାକାଶଚାରୀଙ୍କୁ ଉଦ୍ଧାର କରାଯାଇ ରିହାବିଲିଟେସନକୁ ନିଆଯିବ। 7 ଦିନିଆ ନିରୀକ୍ଷଣରେ ରହିବେ ଶୁଭାଂଶୁ ଓ ଟିମ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ଘନୀଭୂତ ହୋଇ ଦକ୍ଷିଣ ବାଂଲାଦେଶ, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର ରୂପ ନେଇଛି। ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହୋଇପାରେ। ଫଳରେ ଉତ୍ତର ଓଡ଼ିଶାକୁ ପୁଣି ବନ୍ୟା ଭୟ ଘାରିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କଟକ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ରାୟଗଡ଼ାକୁ ନେଇ ୟେଲୋ ଆଲର୍ଟ ଜାରି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ଦେଓଗଡ଼, ବଲାଙ୍ଗୀର, କନ୍ଧମାଳ ପାଇଁ ୟେଲୋ ଆଲର୍ଟ ଜାରି। ବିନା ଛୁଟିରେ 13 ମାସ ନିରନ୍ତର କର୍ତ୍ତବ୍ୟରତ ମୁଖ୍ୟମନ୍ତ୍ରୀ। ଛୁଟି ଦିନରେ ବି ଚଳଚଞ୍ଚଳ କାର୍ଯ୍ୟାଳୟ। ଗତକାଲି ରବିବାର ଥିଲା, କିନ୍ତୁ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଏମ୍ସ ଯାଇ ବାଲେଶ୍ୱର ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ପରିବାରବର୍ଗଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଲୋକସେବା ଭବନରେ ସରକାରୀ କାର୍ଯ୍ୟ କରିଥିଲେ। ବିଭିନ୍ନ ବିଭାଗର ସଚିବମାନଙ୍କୁ ଡାକି ବିଳମ୍ବିତ ସନ୍ଧ୍ୟା ଯାଏ ସମୀକ୍ଷା ଆଲୋଚନା କରିଥିଲେ। ଛୁଟି ଦିନ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ନୀତିଦିନିଆ କାର୍ଯ୍ୟକ୍ରମର ଏକ ଅଂଶ ଥିଲା। ବିଗତ ଏକ ବର୍ଷ ଭିତରେ ଗୋଟିଏ ଦୁଇଟି ରବିବାର ଅଥବା ଛୁଟି ଦିନ ଛାଡ଼ିଦେଲେ ସମସ୍ତ ଛୁଟି ଦିନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆକ୍ଟିଭ ରହୁଛି। ବରିଷ୍ଠ ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀ ସମସ୍ତେ ଚଳଚଞ୍ଚଳ ଥାନ୍ତି। ସୁନ୍ଦରଗଡ଼ରେ ପୁଣି ଏନ୍ଟିପିସି ପାୱାର ପ୍ଲାଣ୍ଟ ପାୱାର ପାଉଁଶ ପୋଖରୀ ବନ୍ଦ କଲେ ପ୍ରଭାବିତ ଗ୍ରାମବାସୀ। ଆନ୍ଦୋଳନ ବେଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ବିସ୍ଥାପିତ କରିବାକୁ ଦାବି କରି ବରବଗା ଆଲୁପଡ଼ା ପ୍ରଭାବିତ ଗ୍ରାମବାସୀଙ୍କ ଆନ୍ଦୋଳନ। ପାୱାର ପ୍ଲାଣ୍ଟ ପାଉଁଶ ପୋଖରୀ ମଝିରେ ଫସି ରହିଛି ଦୁଇଟି ଗାଁ। ଧୂଳି ଧୂଆଁ, ଗରମ ଗ୍ୟାସରେ ଜୀବନ ଦୁର୍ବିସହ। ବିସ୍ଥାପନ କରିବାକୁ ଲୋକେ ଦାବି କରିଛନ୍ତି। ଦୀର୍ଘ ଦିନରୁ ଆନ୍ଦୋଳନ ଚାଲିଛି। ପ୍ରଶାସନ ବାରମ୍ବାର କମ୍ପାନୀ ସହ ଆଲୋଚନା ପରେ ବି ଲୋକଙ୍କୁ ବିସ୍ଥାପନ କରାଯାଉନି। ବିସ୍ଥାପିତ ନ କରିବା ଯାଏ ଆନ୍ଦୋଳନ ଚାଲିବ ବୋଲି ଗ୍ରାମବାସୀ କହିଛନ୍ତି। ଗଞ୍ଜାମର ଖଲିକୋଟରେ ଯୌତୁକ ପାଇଁ ବୋହୂକୁ ଜାଳି ଦେଲେ ଶାଶୁଘର ଲୋକେ। କହ୍ନେଇପୁରରେ 2 ବର୍ଷ ତଳେ ବିବାହ ହୋଇଥିଲା। ବିଭିନ୍ନ ସମୟରେ ଯୌତୁକ ପାଇଁ ଶାଶୁ ନିର୍ଯାତନା ଦେଉଥିଲେ। ଗତକାଲି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଆଜି ସକାଳୁ ଶାଶୁ ଓ ଦିଅର ମିଶି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଖଲିକୋଟ ମେଡିକାଲରେ ବୋହୂକୁ ଭର୍ତ୍ତି। ଶରୀରର 40% ପୋଡ଼ିଯାଇଛି। ଖଲିକୋଟରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପାରାଦୀପ ବଡ଼ ପଡ଼ିଆ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 6ଟି ଦୋକାନ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। କାରଣ ଜଣାପଡ଼ିନାହିଁ। ତେବେ ପାରାଦୀପ ବନ୍ଦରର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ପାରାଦୀପ ବନ୍ଦର ତରଫରୁ ପରିବା ଦୋକାନ ପାଇଁ ଅସ୍ଥାୟୀ ପିଣ୍ଡି ଯୋଗାଇ ଦିଆଯାଇଛି। ପ୍ରତ୍ୟେକ ବ୍ୟବସାୟୀ ପଲିଥିନ୍ ଓ ପାଲ ବାନ୍ଧି ପରିବା ବ୍ୟବସାୟ କରନ୍ତି। ତେବେ ବିଳମ୍ବିତ ରାତିରେ କୌଣସି କାରଣରୁ ପଲିଥିନ୍ ପାଲରେ ନିଆଁ ଲାଗିଯାଇଥିଲା। ଦୋକାନରେ ପନିପରିବା ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପାରାଦୀପ ବନ୍ଦରରେ ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅସ୍ଥାୟୀ ପରିବା ଦୋକାନ ପିଣ୍ଡିରେ କୌଣସି ବିଦ୍ୟୁତ୍ ସଂଯୋଗ ନଥିବା ବେଳେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ରାସ୍ତାର ଡୋକରି ଘାଟିରେ ଦମକଳ ଗାଡ଼ି ଧକ୍କାରେ ଜଣେ ମୃତ, 2 ଆହତ। ଡୋକରି ଘାଟିରେ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇଥିଲା। ଦୋକାନ ଉପରକୁ ଚଢ଼ି ଯାଇଥିଲା ଦମକଳ ଗାଡ଼ି। ଦୋକାନରେ ଥିବା ଦୁଇ ଭାଇଙ୍କ ସମେତ ଜଣେ ଝିଅକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ ବାଳକର ମୃତ୍ୟୁ ହୋଇଛି। ଆହତଙ୍କୁ ବୈପାରିଗୁଡ଼ା ମେଡିକାଲ ନିଆଯାଇଛି। ମୃତ ବାଳକ ଜଣକ କାଉଡ଼ିଆକୁ ବେଲପତ୍ର ବିକ୍ରି କରୁଥିବା ବେଳେ ଗାଡ଼ିଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ତାର। ମୃତକ କନ୍ଦଗୁଡ଼ାର 7 ବର୍ଷୀୟ ପରଶୁରାମ ଦୁରିଆ। ଆହତଙ୍କ ଭିତରେ ଜଣେ ବୋଲବମ୍ ଭକ୍ତ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମହିଳା ବୋଲବମ୍ ଭକ୍ତଙ୍କ ଉପରେ ଚଢ଼ିଗଲା ଅଜଣା ଗାଡ଼ି। ମହିଳା ଭକ୍ତ ଗୁରୁତର, ଖଲିକୋଟ ମେଡିକାଲରେ ଭର୍ତ୍ତି। ଗୁରୁତର ବାଣପୁର ଗାଁର ସୁଜ୍ଞାନୀ ନାୟକ। ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ନିକଟରୁ ପାଣି ଧରି ବାଲୁଗାଁ ଯାଉଥିଲେ। ଲଙ୍ଗଳେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଲା ବିଳମ୍ବିତ ରାତିରେ। ବନ୍ୟା ପାଣିରେ ହଠାତ୍ ବାଇକ୍ ସହ ଭାସିଗଲେ ଯୁବକ। କେନ୍ଦୁଝର ସାହାରପଡ଼ା ପୁରୁଣା ପାଣି ରେଙ୍ଗାଳ ବେଡ଼ା ରାସ୍ତାରେ ରଜତ ନାୟକ ବାଇକ୍ରେ ଯାଉଥିଲେ। ସେ ସମୟରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା ଆଉ ଚାହୁଁ ଚାହୁଁ ଭାସି ଯାଇଥିଲେ ଯୁବକ। କିଛି ସମୟ ଭିତରେ ଯୁବକ ଜଣକ ନିଜେ ପହଁରି ଉଦ୍ଧାର ହୋଇଛନ୍ତି। ତେବେ ବନ୍ୟା ପାଣିରେ ବାଇକ୍ଟି ଭାସି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, କିନ୍ତୁ ଯୁବକ ଜଣକ ନିଜେ ପହଁରି ଉଦ୍ଧାର ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଭଲ ରହିଛି। ବାଇକ୍ ବନ୍ୟା ଜଳର ପ୍ରଖର ସ୍ରୋତରେ କିନ୍ତୁ ଭାସି ଯାଇଛି। ମହିଳା ସଶକ୍ତିକରଣ ସାମଗ୍ରିକ ବିକାଶର ନୂତନ ସୋପାନ ଭାବେ ପରିବହନ ବିଭାଗରେ ସନ୍ଧ୍ୟାରାଣୀ ମାଝୀ ପ୍ରଥମ ମହିଳା ସରକାରୀ ଗାଡ଼ି ଚାଳକ ଭାବେ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ସେ ପରିବହନ ବିଭାଗର ଛତିଆର ପ୍ରଶିକ୍ଷଣ କେନ୍ଦ୍ରରୁ ତାଲିମ ନେଇଥିଲେ। ସାମାଜିକ ବୈଷମ୍ୟତା ଦୂର କରିବାରେ ଏହା ବଳିଷ୍ଠ ପଦକ୍ଷେପ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ନ୍ୟୁ ପିଜି ହଷ୍ଟେଲ ଧର୍ମପଦ ହଷ୍ଟେଲରେ 40ରୁ ଅଧିକ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି। ସରକାରଙ୍କର ନିଦ ଭାଙ୍ଗିଲା ଏବେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଖାଦ୍ୟର ମାନ୍ୟ ଯାଞ୍ଚ ପାଇଁ ନିୟୋଜିତ ହେଲେ ଯାଞ୍ଚ କମିଟି। ମେଡିକାଲରେ ଚିକିତ୍ସିତ ସମସ୍ତ ଛାତ୍ରଙ୍କୁ ଭେଟିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ସମସ୍ତ ଛାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଶୀଘ୍ର ସମସ୍ତଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ, ସ୍ୱାସ୍ଥ୍ୟମନ୍ତ୍ରୀ ନେଇ କହିଛନ୍ତି। ଗତ ଶନିବାର ବିଳମ୍ବିତ ରାତିରେ ରେଭେନ୍ସା ବିଶ୍ୱବିଦ୍ୟାଳୟର 400ରୁ ଅଧିକ ଛାତ୍ର ହଷ୍ଟେଲ କ୍ୟାମ୍ପସରେ ଅସୁସ୍ଥ ହୋଇପଡ଼ିଥିଲେ। ଝାଡ଼ାବାନ୍ତି ହେବା ସହ ଶରୀର ନିସ୍ତେଜ ହୋଇଯାଇଥିଲା। ସମସ୍ତେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ। ପ୍ରଥମେ ଡାଇରିଆ ୱାର୍ଡ ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା ହେଉଥିଲା। ଆଜି ଚିକିତ୍ସିତ ସମସ୍ତ ଛାତ୍ରଙ୍କୁ ମେଡିକାଲରେ ଭେଟିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, କଟକ ସାଂସଦ, ଅନ୍ୟ ଅଧିକାରୀ। ଦୁଇଟି ହଷ୍ଟେଲକୁ ଖାଦ୍ୟ ଯୋଗାଉଥିବା ଭେଣ୍ଡରକୁ ବରଖାସ୍ତ କରାଯାଇଛି। ରେଭେନ୍ସା ପରିସରରେ ଖାଦ୍ୟର ମାନ ଯାଞ୍ଚ ସହ ଘଟଣାର ଯାଞ୍ଚ ପାଇଁ ଖାଦ୍ୟ ସୁରକ୍ଷା ଅଧିକାରୀ ନିଯୁକ୍ତି କରାଯାଇଛନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ନୟାଗଡ଼ ଜିଲ୍ଲାରେ କୁକୁଡ଼ା ମଡ଼କ। ରଣପୁର ଅଞ୍ଚଳରେ 2 ଦିନ ଭିତରେ 10,000ରୁ ଅଧିକ କୁକୁଡ଼ା ମରିବା ଘଟଣା ପରେ ଚିନ୍ତା। ଫାର୍ମରେ କୁକୁଡ଼ାଗୁଡ଼ିକ ଘୁମାଇବା ପରେ କିଛି ସମୟ ପରେ ହଠାତ୍ ମରିଯାଉଥିବା ଅଭିଯୋଗ। ଚିଆଁଠୁ ଆରମ୍ଭ କରି ବଡ଼ କୁକୁଡ଼ା ସମସ୍ତଙ୍କଠାରେ ଲକ୍ଷଣ ଦେଖିବାକୁ ମିଳିଛି। ପ୍ରଥମେ ଗୋପାଳପୁର ରଣପୁର କଲେଜ ନିକଟରେ କୁକୁଡ଼ା ମରିଥିଲେ। ଏବେ ଖତିଆ ଅଞ୍ଚଳରେ ବି କୁକୁଡ଼ା ମଡ଼କ ହୋଇଛି। ସୂର୍ଯ୍ୟମଣି ମାର୍ତାଙ୍କର 6000ରୁ ଅଧିକ କୁକୁଡ଼ା ଚିଆଁ ମରିଯାଇଛନ୍ତି। ତାହା ନିକଟରେ ଥିବା ଆଉ ଏକ ଫାର୍ମରେ 800 ବଡ଼ କୁକୁଡ଼ା ମରିଥିବା ଅଭିଯୋଗ ହୋଇଛି। କୁକୁଡ଼ାକୁ ବାର୍ଡ ଫ୍ଲୁ ରୋଗ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ପୁରୀ ଡେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇଥିବା ଜଣାପଡ଼ିବା ପରେ ରଣପୁରରେ ମଧ୍ୟ କୁକୁଡ଼ା ମଡ଼କ ଘଟଣା କୁକୁଡ଼ା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଋଣ କରି କୁକୁଡ଼ା ଚାଷ କରିଥିଲେ, ସରକାରଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ପଶୁ ସମ୍ପଦ ବିଭାଗ ଏନେଇ ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଜାଣିବା ପାଇଁ ଡାକ୍ତରୀ ଟିମ୍ ସ୍ଥଳକୁ ଯାଇ ଘଟଣାସ୍ଥଳରେ ଯାଇ ମଲା କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ମଲା କୁକୁଡ଼ାଗୁଡ଼ିକୁ ବିକ୍ରି ନ କରି ମାଟି ତଳେ ପୋତିବା ପାଇଁ ଚାଷୀଙ୍କୁ କହିଛନ୍ତି। ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ମାଗୁରବେଡ଼ା ଗାଁରେ ମାଙ୍ଗାନିଜ ଖଣି ଖନନ ପାଇଁ ଗତ ଜୁନ୍ 30ରେ ସରିଛି ଜନଶୁଣାଣି। ମାଗୁରବେଡ଼ା ଗାଁ ମୁଣ୍ଡରେ 14.852 ହେକ୍ଟର ଜମିରୁ ମାଙ୍ଗାନିଜ ଉତ୍ତୋଳନ କରିବାକୁ ଆର୍କେ ଇଣ୍ଡଷ୍ଟ୍ରି ପରିବେଶ ମଞ୍ଜୁରୀ ପାଇଁ ଆବେଦନ କରିଥିଲା। ଜନଶୁଣାଣି ହୋଇଥିଲା। ମାଗୁରବେଡ଼ା ଗାଁ ଲୋକେ ଏହାକୁ ବିରୋଧ କରିଥିଲେ। ଲୋୟର ସୁକତେଲ ପ୍ରକଳ୍ପ ଅଞ୍ଚଳରେ ଖଣି ଖନନ ହେଲେ ପରିବେଶ ପ୍ରଦୂଷଣ ହେବ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଗାଁ ମୁଣ୍ଡରେ ଗ୍ରାମ୍ୟ ଜଙ୍ଗଲ ଧ୍ୱଂସ ପାଇବ। କମ୍ପାନୀ କେବଳ ମାଙ୍ଗାନିଜ ଖନନ କରି ନେଇଯିବ, କୌଣସି କାରଖାନା ବସିବ ନାହିଁ, ଲୋକେ ନିଯୁକ୍ତି ପାଇବେନି। ନିଜ ଜୀବନ ଜୀବିକା ହରାଇବା ଆଶଙ୍କା କରି ବିରୋଧ କରିଛନ୍ତି ଲୋକେ। ଜନଶୁଣାଣିରେ ବଲାଙ୍ଗୀର ଉପଜିଲ୍ଲାପାଳ, ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ନିର୍ଦ୍ଦେଶିକା ଲୋକଙ୍କ ମତକୁ ଭିଡିଓ ରେକର୍ଡିଂ କରି ରାଜ୍ୟ ପ୍ରଦୂଷଣ ବୋର୍ଡକୁ ପଠାଇଛନ୍ତି। ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ସରକାର ନେବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା, ଜଳସେଚନ ସୁବିଧା ନାହିଁ, ବର୍ଷା ଭରସାରେ ଚାଷବାସ ହୁଏ। ତେବେ ଖଣି ସନ୍ଧାନ ମିଳିବା ପାଇଁ ନିଯୁକ୍ତି ସହ ଅର୍ଥନୈତିକ କାରବାର ସମ୍ଭାବନାକୁ ଜନ୍ମ ଦେଇଥିବା କହିଛନ୍ତି ସାଂସଦ ସଙ୍ଗୀତା ସିଂଦେଓ। ମାଙ୍ଗାନିଜ କମ୍ ଗୁଣବତ୍ତାର ହୋଇଥିବାରୁ କେନ୍ଦ୍ର ସରକାର ଖନନ ପାଇଁ ରାଜି ହେଉନଥିଲେ, କିନ୍ତୁ ଜିଲ୍ଲାର ଆର୍ଥିକ ବିକାଶ ପାଇଁ ନିଜେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଲୋୟର ସୁକତେଲ ସେଚ ପ୍ରକଳ୍ପ ଉଦ୍ଘାଟନ ସରିଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇନି। ଚାଷୀଙ୍କ କ୍ଷେତକୁ ପାଣି ମାଡ଼ିନି କି ବଲାଙ୍ଗୀର ସହରବାସୀଙ୍କୁ ପିଇବା ପାଣି ମିଳୁନି। ଏହି ଅଞ୍ଚଳରେ ଖଣି ଖନନ କେବଳ ପ୍ରତାରଣା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପରିବେଶବିତ୍, ସାମାଜିକ କର୍ମୀ ଜନମତ ଲୋଡ଼ିବା ଆରମ୍ଭ କଲେଣି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପୁଣି ଉତ୍ତର ଓଡ଼ିଶାକୁ ବନ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସେହିପରି ଅନ୍ୟ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କଟକ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼।
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଅର୍ସୁଲା ଗାଁରେ ସୂଚନା ଫଳକ ଲାଗିଛି। ମାଟିଖାଇ ମୁଣ୍ଡା ପୋଖରୀ କାମ ଉଲ୍ଲେଖ ହେଉଛି। ଏମିତି ଆଉ ଦୁଇଟି ସୂଚନା ଫଳକ ରହିଛି, ଯେଉଁଠି ଗୋଟିକରେ ନୂତନ ମାଟିବନ୍ଧ ଉନ୍ନତିକରଣ, ଅନ୍ୟଟିରେ ବିସ୍ଥାପିତ ବନ୍ଧର ମାଟି କାମ ଲାଗିଥିବା ଲେଖା ହୋଇଛି। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ମାଟିଖାଇ ମୁଣ୍ଡାକୁ ପ୍ରଶାସନ ଦୁଇଟି ନାଁ ଦେଇ ମନରେଗା କାମ କରିଛି। ସୂଚନା ଫଳକ ଲଗାଇ କାଗଜପତ୍ରରେ କାମ କରି ସବୁ ଟଙ୍କା ଚଳୁ କରିଥିବା ଅଭିଯୋଗ। ପ୍ରଶାସନ ସୂଚନା ଫଳକ ଲଗାଇ ନିଜ କାମ ସାରି ଦେଇଛି। ତା ସହିତ ଗାଁର ଅନେକ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ବି ଯାଇଥିବା ମନରେଗା ମଷ୍ଟର ରୋଲରେ ଦେଖିବାକୁ ମିଳିଛି। ଅର୍ସୁଲା ଗାଁର ପୀତାମ୍ବର ନାଗକୁ ଲକ୍ଷାଧିକ ଟଙ୍କା ପେମେଣ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ମଷ୍ଟର ରୋଲରେ ତାହା ଉଲ୍ଲେଖ ରହିଛି। ପୀତାମ୍ବର ନାଗ ବଙ୍ଗୋମୁଣ୍ଡା ବିଡିଓଙ୍କ ଡ୍ରାଇଭର, ରାଜ୍ୟ ବାହାରେ ଦାଦନ ଖଟି ଯାଇଥିବା ଲୋକ। ଦିବ୍ୟାଙ୍ଗ ଦୁଃଖୀଶ୍ୟାମ ସାହୁ ଆକାଉଣ୍ଟରେ ବି ଟଙ୍କା ପଡ଼ିଛି। ମଷ୍ଟର ରୋଲକୁ ଦେଖିଲେ ସ୍ପଷ୍ଟ ପ୍ରମାଣିତ ଯେ ମନରେଗା କାମରେ ଦୁର୍ନୀତି କରି ହରିଲୁଟ୍ ହୋଇଛି। ତା ସହିତ ପୋଖରୀ କରିବା ନାଁରେ ବି ଦୁର୍ନୀତି କରାଯାଇଛି। ଜଣେ ଦୁଇ ଜଣ ଲୋକଙ୍କ ନାଁରେ ଏକାଧିକ ପୋଖରୀ କରି ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାରୁ ସେ ତଦନ୍ତ କରୁଥିବା କହିଛନ୍ତି। ୱାର୍ଡ ମେମ୍ବର, ଗ୍ରାମ ସାଥୀ, ସରପଞ୍ଚ, ପ୍ରଶାସନିକ ଅଧିକାରୀ ଦୁର୍ନୀତିରେ ସାମିଲ ଥିବା ଲୋକେ ଅଭିଯୋଗ ଆଣିଛନ୍ତି। ରେଲୱେରେ ଟିଟି ଚାକିରି କରାଇବା ଆଶାରେ ଠକେଇର ଶିକାର 27 ଯୁବକ ଯୁବତୀ। ଗଞ୍ଜାମର 3 କୋଟି 37 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି। ଗଞ୍ଜାମର ପାଟପୁର କଂସାମାରୀର କୃଷ୍ଣଚନ୍ଦ୍ର ଦୋରା ତାଙ୍କ ସାଥୀ 2023ରେ ବିଘ୍ନେଶ୍ୱର ରାଓଙ୍କ ଦ୍ୱାରା ସଂସ୍ପର୍ଶରେ ଆସିଥିଲେ। ସେମାନେ ଚାକିରି ସନ୍ଧାନରେ ଜାଣିବା ପରେ ବିଘ୍ନେଶ୍ୱର ସେମାନଙ୍କୁ ରେଲୱେରେ ଟିଟି ଚାକିରି କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଜଣ ପିଛା 12,50,000 ଟଙ୍କା ମଧ୍ୟ ନେଇଥିଲେ। କୃଷ୍ଣଚନ୍ଦ୍ର ସାଥୀମାନେ ଭୁବନେଶ୍ୱରରେ ଯାଇ ସମରଜିତ ରାଉତ, ଶୁଭଲକ୍ଷ୍ମୀଙ୍କ ସହିତ ଭେଟ ବି କରାଇଥିଲେ ବିଘ୍ନେଶ୍ୱର। ରେଲୱେର ବରିଷ୍ଠ ଅଧିକାରୀଙ୍କ ସହିତ ଫଟୋ ଦେଖାଇଥିଲେ ସମରଜିତ। ଏହାକୁ ବିଶ୍ୱାସ କରି 5 ଜଣ ଆଶାୟୀ 62,50,000 ଦେଇଥିଲେ। ଅନ୍ୟ 22 ଜଣ ବି ଟଙ୍କା ଦେଇଥିଲେ। ସବୁ ଟଙ୍କା ନେଇ ବିଘ୍ନେଶ୍ୱର ସମରଜିତକୁ ଦେଇଥିଲେ। ଆଉ ଟଙ୍କା ପାଇବା ପରେ ନିଯୁକ୍ତି ପତ୍ର ମଧ୍ୟ ସମସ୍ତଙ୍କୁ ପଠାଇଥିଲେ। ତାଲିମ ଦେବା ପାଇଁ କୋଲକାତା ଯିବାକୁ ପଡ଼ିବ ବୋଲି ବି କହିଥିଲେ ସମରଜିତ। ନିଯୁକ୍ତି ପତ୍ର ପାଇଥିଲେ ଏବଂ ଡାକ୍ତରୀ ପରୀକ୍ଷା ପାଇଁ ଚିଠି ପାଇଥିଲେ ସମସ୍ତେ। କୃଷ୍ଣ ସାଥୀମାନେ ବିଘ୍ନେଶ୍ୱରଙ୍କ ସହ କଲିକତା ଯାଇଥିଲେ। ସେଠାରେ ଡାକ୍ତରୀ ପରୀକ୍ଷା ହେବା ପରେ ସମସ୍ତେ ଘରକୁ ଫେରିଥିଲେ। କିଛି ଦିନ ପରେ ସେମାନଙ୍କୁ କଲ୍ ଲେଟର, ଡକୁମେଣ୍ଟ ଯାଞ୍ଚ ଅନୁମୋଦନ, ଡାକ୍ତରୀ ପରୀକ୍ଷା ଫଳାଫଳ ବି ମିଳିଥିଲା। ତେବେ 2 ସପ୍ତାହ ପରେ ନିଜେ ଭିନ୍ନ ଭିନ୍ନ ତାରିଖରେ ନିଯୁକ୍ତି ପତ୍ର ପାଇ ନକଲି ଚିଠି ପାଇଥିଲେ। ନିଯୁକ୍ତି ପାଇବା ପରେ ସ୍ଥାନକୁ ଯାଇ ସେଠି କାଗଜପତ୍ର ଦେଖିଲା ବେଳକୁ ଜାଣିଥିଲେ ଠକାମିର ଶିକାର ହୋଇଛନ୍ତି। କୃଷ୍ଣ ଓ ସାଥୀମାନେ ବିଘ୍ନେଶ୍ୱରକୁ କାବୁ କରି ବ୍ରହ୍ମପୁର ସଦର ଥାନା ଜିମା ଦେଇଛନ୍ତି। ତେବେ ସମରଜିତଙ୍କ ପାଖକୁ କୃଷ୍ଣ ଓ ତାଙ୍କ ସାଙ୍ଗ ଯାଇଥିଲେ, କିନ୍ତୁ ସେମାନେ ଘରେ ନଥିବା ବେଳେ ସମ୍ପର୍କୀୟ ଗାଳିଗୁଲଜ କରିବା ସହ ଗଣ୍ଡଗୋଳ କରିଥିଲେ। କୃଷ୍ଣ ଓ ସାଥୀ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ଘଟଣା ବାବଦରେ ଜଣାଇଛନ୍ତି। ସମରଜିତ ଓ ଶୁଭଲକ୍ଷ୍ମୀଙ୍କୁ ଧରିବାକୁ ପୋଲିସ ପଦକ୍ଷେପ ଆରମ୍ଭ କରିଛି। 27 ଜଣ ଠକେଇର ଶିକାର ହୋଇଛନ୍ତି ନା ଆଉ ଅନ୍ୟମାନେ ଅଛନ୍ତି, ସେ ନେଇ ତଦନ୍ତ ହେବ। ଜାଲ ନିଯୁକ୍ତି ପତ୍ର ଦେବା ପରେ କିଛି ଛାତ୍ରଛାତ୍ରୀ ଆକାଉଣ୍ଟକୁ 13,500 ଟଙ୍କା ଲେଖାଏଁ ଆସିଛି। କିଏ ପଠାଇଛି ଟଙ୍କା, ସେ ନେଇ ମଧ୍ୟ ତଦନ୍ତ ହେବ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ଟଙ୍କା ଦେଲେ ସରକାରୀ ଚାକିରି ମିଳେ ନାହିଁ, ତେଣୁ ଏଭଳି ପ୍ରଲୋଭନରେ ନ ପଡ଼ିବାକୁ ଏସ୍ପି କହିଛନ୍ତି।
ଯଦି କେହି ପ୍ରଲୋଭନ ଦେଖାଉଛି, ତୁରନ୍ତ ପୋଲିସକୁ ସୂଚନା ଦେବାକୁ କହିଛନ୍ତି ଏସ୍ପି। କାଦୁଅ ପଚପଚ ରାସ୍ତା, ବର୍ଷା ହେଲେ ଯିବା କଷ୍ଟକର, ବିପଦପୂର୍ଣ୍ଣ ଯାଆସ କରୁଛନ୍ତି ଦେବଗଡ଼ ତିଲେଇବଣିର ବଣିଆ କିଲିଣ୍ଡା ରାସ୍ତାରେ ଯାଉଥିବା ଲୋକମାନେ। ବଣିଆ କିଲିଣ୍ଡା ବାବୁସାହିରୁ ଆରଟିଓ ଅଫିସ ଯାଏ ନିର୍ମାଣ 1.5 କିଲୋମିଟର ରାସ୍ତା କାଦୁଅରେ ପଚପଚ। ଏଯାଏଁ ପକ୍କା ରାସ୍ତା ଗାଁକୁ ନିର୍ମାଣ ହୋଇନି। ଉନ୍ନତି ପାଇଁ ମାସକ ତଳେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ଅତି ନିମ୍ନମାନର କାମ ହୋଇଥିବାରୁ ସାମାନ୍ୟ ବର୍ଷାରେ ରାସ୍ତା କାଦୁଅ ପଚପଚ ହେଉଛି। ବର୍ଷା ଆରମ୍ଭରୁ ସମସ୍ୟା ଦେଖାଦେଉଛି। ମଣିଆ କିଲିଣ୍ଡା ଲୋକଙ୍କ ପାଇଁ ରାସ୍ତା ମୁଖ୍ୟ ରାସ୍ତା, କିନ୍ତୁ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ଖଣ୍ଡିଆ ଖାବରା ହେଉଛନ୍ତି ପଡ଼ିକି। ହାତରେ ଚପଲ ଧରି ଲୋକେ ଯାଆସ କରୁଛନ୍ତି। ବାଇକ୍, ଅଟୋ ଆଦି କାଦୁଅରେ ଫସି ରହୁଛି। ରାସ୍ତାଘାଟ ଚକାଚକ କରିବା ପାଇଁ ସବୁ ପ୍ରକାର କାମ ହେଉଛି, କିନ୍ତୁ ବର୍ଷା ଆରମ୍ଭରୁ କାମର ନିମ୍ନମାନର କାମ ହୋଇଥିବା ଜଣାପଡ଼ିଛି। ତେଣୁ ବାଧ୍ୟ ହୋଇ ଲୋକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ତଦନ୍ତ କରି ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ରାସ୍ତା ସଜାଡ଼ିବାକୁ ଦାବି କରିଛନ୍ତି ଲୋକେ। ତେବେ ରାସ୍ତାଘାଟକୁ ଚକାଚକ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତା ବଦଳରେ ଅନୁଦାନ ଟଙ୍କା ବାଟ ମାରଣା ହେଉଥିବା ଅଭିଯୋଗ ଆସିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତ କାଳିମାଟିର ଦୋବୁନା ରାସ୍ତା ମୁଖ୍ୟ ରାସ୍ତା ଖଣିଜ ପଦାର୍ଥ ପରିବହନର, କିନ୍ତୁ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା ଖୋଳି ବଡ଼ ଗାତ ହୋଇଛି, ପୋଖରୀର ଭ୍ରମ ସୃଷ୍ଟି କରୁଛି। ଚାଲି ଚାଲି ଯିବା ସମ୍ଭବ ହେଉନି, ସ୍କୁଲ ପିଲା ଯିବା ଆସିବା କରିପାରୁନାହାନ୍ତି, ଆମ୍ବୁଲାନ୍ସ ପାଣି ଗାଡ଼ି ଆସିପାରୁନି। ବାହୁଡ଼ା ଯାତ୍ରାରେ ରଥ ଚକ ଭାଙ୍ଗି ଯାଇଥିଲା, 6 ଦିନ ଧରି ଅଟକିଥିଲା ପ୍ରଭୁଙ୍କ ରଥ। ଶ୍ରୀଜୀଉଙ୍କୁ କାନ୍ଧରେ ମନ୍ଦିର ଯାଇ ବୋହି ନେଇଥିଲେ ଲୋକେ। ରାସ୍ତାର ଅବସ୍ଥା ଦେଖି ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କାଳିମାଟିରୁ ଦବୁନା ଯୋଡ଼ା ବ୍ଲକରେ ଖଣିଜ ପଦାର୍ଥ ପରିବହନର ମୁଖ୍ୟ ରାସ୍ତା, କିନ୍ତୁ ଗୋଟିଏ ଖଣି କମ୍ପାନୀ ଥିବାବେଳେ ଅନ୍ୟ 3ଟି କମ୍ପାନୀର ଭାରିଯାନ ରାସ୍ତାରେ ଚଳପ୍ରଚଳ କରେ, ମାତ୍ର କମ୍ପାନୀ ଏ ରାସ୍ତା ପ୍ରତି ଧ୍ୟାନ ଦେଉନାହିଁ। ବଡ଼କାଳିମାଟି ଝୁମ୍ପୁରାର ବସନ୍ତପୁର ପଞ୍ଚାୟତ 10,000 ଲୋକ ଏଠି ରାସ୍ତା ଉପରେ ନିର୍ଭର କରନ୍ତି। ପ୍ରତି ମୁହୂର୍ତ୍ତରେ ଭାରିଯାନ ଚଳପ୍ରଚଳନ ଯୋଗୁଁ ଏଠାରେ ଟ୍ରାଫିକ୍ କଣ୍ଟ୍ରୋଲ କରି ରାସ୍ତା ମରାମତି କରିବା କଷ୍ଟସାଧ୍ୟ ବୋଲି ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି। କିନ୍ତୁ ରାସ୍ତା ମରାମତି କରାଯିବା ସହ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି କହିଛନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ସୋମବାରରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି ସମସ୍ତେ। ରାଜ୍ୟର ବିଭିନ୍ନ ଶୈବପୀଠକୁ ଜଳ ନେଉଛନ୍ତି କାଉଡ଼ିଆ। ବିଭିନ୍ନ ନଦୀ ଘାଟରୁ ପାଣି ନେଇ ଶିବ ମନ୍ଦିରରେ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଶ୍ରାବଣ ମାସ ଆରମ୍ଭ ହୋଇଛି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଶ୍ରାବଣ ପ୍ରଥମ ସୋମବାର ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ସୁନ୍ଦର ବାଲୁକା ଆକୃତି। ସୁଦର୍ଶନ ବାଲିରେ ଦେବଦେବ ମହାଦେବଙ୍କ ପ୍ରତିକୃତି ସହ ଶିବଲିଙ୍ଗ ବେକରେ ଶୋଭା ପାଉଥିବା ସବୁ ଚିତ୍ର ସ୍ଥାନ ଦେଇଛନ୍ତି। ପ୍ରାୟ 6 ଫୁଟ ଉଚ୍ଚତା ମହାଦେବଙ୍କ ପ୍ରତିମୂର୍ତ୍ତିକୁ ନିଜ ବାଲୁକା କଳାରେ ସ୍ଥାନ ଦେଇଛନ୍ତି ସୁଦର୍ଶନ। ଏହା ସହ ଜଣେ କାଉଡ଼ିଆ ଜଳ ଲାଗି କରି ମହାଦେବଙ୍କୁ ମୁଣ୍ଡିଆ ମାରିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଦେବଦେବ ମହାଦେବ ସାରା ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ ବୋଲି ସୁଦର୍ଶନ କହିଛନ୍ତି।